ନମସ୍କାର ବନ୍ଧୁ, ଅଭି ଅନୁଭବ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଟ'ଅକ୍ଷର ଠାରୁ ତ'ଅକ୍ଷର ମଧ୍ୟରେ ଥିବା ସମସ୍ତ ଓଡ଼ିଆ କ୍ରିୟା ଏବଂ ସେଗୁଡ଼ିକର ଇଂରାଜୀ ଶବ୍ଦକୁ ଆଲୋଚନା କରିବା। ତେଣୁ ଯେଉଁ ଭାଇମାନେ ମୋ ଚ୍ୟାନେଲର ନୂଆ ବା ପ୍ରଥମ କରି ଦେଖୁଛନ୍ତି, ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ପସନ୍ଦ ହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆଲୋଚନା କରିବା, ଟ'ଅକ୍ଷର କ୍ରିୟା ଓ ସେଗୁଡ଼ିକର ଇଂରାଜୀ ଶବ୍ଦ। ସିରିଏଲ୍ ନମ୍ବର 1, ଟଙ୍କା ଦେବା ବା କର ସୁଝିବାକୁ ଆମେ ଇଂରାଜୀରେ କ'ଣ କହିବା? ପେ। ସିରିଏଲ୍ ନମ୍ବର 2, ଟଙ୍କା ଉଡ଼େଇବା, ସ୍କାଣ୍ଡର। ଇଂରାଜୀରେ କ'ଣ କହନ୍ତି? ସ୍କାଣ୍ଡର। ଟଙ୍କା ଇଆଡ଼େ ସିଆଡ଼େ ଖର୍ଚ୍ଚ କରିଦିଅନ୍ତି, ସେଇଟାକୁ ଆମେ କ'ଣ କହନ୍ତି? ସ୍କାଣ୍ଡର। ସିରିଏଲ୍ ନମ୍ବର 3, ଟପିବା, ସରପେସ୍, ସରପାସ୍। ସିରିଏଲ୍ ନମ୍ବର 4, ଟାଙ୍କୁରି ଉଠିବା, ବ୍ରିଷ୍ଟଲ। ସିରିଏଲ୍ ନମ୍ବର 5, ଟାହୁଲି କରିବା, chaff or banter. Serial number 6, ଟାଙ୍ଗିବା, hang or sling. Serial number 7, ଟାଣିବା, draw, pull, trace or drag ମଧ୍ୟ କହନ୍ତି। ସିରିଏଲ୍ ନମ୍ବର 8, ଟାଣି ଲମ୍ବା କରିବା, ଷ୍ଟ୍ରେଚ୍। ସିରିଏଲ୍ ନମ୍ବର 9, ଟିପିବା। ଟିପରେ ଟିପିବାକୁ ଆମେ ଇଂରାଜୀରେ କ'ଣ କହିବା? ପ୍ରେସ୍। ସିରିଏଲ୍ ନମ୍ବର 10, ଟିପିବା ବା ଲେଖିବାକୁ ଆମେ ଇଂରାଜୀ କ'ଣ କହିବା? ନୋଟ୍। ସିରିଏଲ୍ ନମ୍ବର 11, ଟୀକା ନେବା, ଭ୍ୟାକ୍ସିନେଟେଡ୍। ସିରିଏଲ୍ ନମ୍ବର 12, ଟୁଙ୍ଗାରିବା। ମୁଣ୍ଡ ଟୁଙ୍ଗାରିବାକୁ ଇଂରାଜୀ କ'ଣ କହିବା? ନୋଡ୍। ତାପରେ ଆମେ ଏଥର ପଢ଼ିବା ଠ ଅକ୍ଷର ସମସ୍ତ କ୍ରିୟା ଓ ସେଗୁଡ଼ିକର ଇଂରାଜୀ ଶବ୍ଦ। ସିରିଏଲ୍ ନମ୍ବର 13, ଠକ୍ ଠକ୍ କରିବା, ନକ୍। ସିରିଏଲ୍ ନମ୍ବର 14, ଠକ୍ ଠକ୍ କରି ଶବ୍ଦ କରିବା ବା କମ୍ପ୍ୟୁଟର ମାଉସ୍ ଟିପିବାକୁ ଆମେ କ'ଣ କହିବା? କ୍ଲିକ୍। ସିରିଏଲ୍ ନମ୍ବର 15, ଠକିବା, cheat, deceive or bamboozle. Serial number 16, ଠାକିବା, be stationary. Serial number 17, ଠାରିବା, ୱିଙ୍କ୍। ଆକୁ ମଧ୍ୟ ଆମେ ଇଂରାଜୀରେ କ'ଣ କହୁ? ଓଡ଼ିଆରେ କ'ଣ କହୁ? ଆଖି ମାରିବା, ୱିଙ୍କ୍। ସିରିଏଲ୍ ନମ୍ବର 18, ଠାବ କରିବା, ଲୋକେଟ୍। ସିରିଏଲ୍ ନମ୍ବର 19, ଠାସକୁ ମାରିବା ବା ଅନୁମାନ କରି କହିବାକୁ ଇଂରାଜୀରେ କ'ଣ କହିବା? ଗେସ୍। ସିରିଏଲ୍ ନମ୍ବର 20, ଠିଆ ହେବା, ଷ୍ଟାଣ୍ଡ। ସିରିଏଲ୍ ନମ୍ବର 21, ଠିଆ କରାଇବା, ଇରେକ୍ଟ। ସିରିଏଲ୍ ନମ୍ବର 22, ଠିକ୍ କରିବା, କରେକ୍ଟ। ସିରିଏଲ୍ ନମ୍ବର 23, ଠିକ୍ ହେବା, ଫିଟ୍। ସିରିଏଲ୍ ନମ୍ବର 24, ଠିକ୍ ବୋଲି ପ୍ରମାଣ କରିବା, ଜଷ୍ଟିଫାଏ। ସିରିଏଲ୍ ନମ୍ବର 25, ଠେଲିଦେବା, ଥ୍ରଷ୍ଟ। ସିରିଏଲ୍ ନମ୍ବର 26, ଠେଲିବା, ପୁସ୍। ଏବେ ପଢ଼ିବା ଡ ଅକ୍ଷର ସମସ୍ତ କ୍ରିୟା ଏବଂ ସେଗୁଡ଼ିକର ଇଂରାଜୀ ଶବ୍ଦ। ସିରିଏଲ୍ ନମ୍ବର 27, ଡକାଇବା, ସମନ୍। ସିରିଏଲ୍ ନମ୍ବର 28, ଡରିବା, fear or afraid. Serial number 29, ଡରାଇବା, ଫ୍ରାଇଟେନ୍। ସିରିଏଲ୍ ନମ୍ବର 30, ଡାକିବା, କଲ୍। ସିରିଏଲ୍ ନମ୍ବର 31, ବୁଡ଼ିବା, ପାଣିରେ ବୁଡ଼ିଯିବାକୁ ଇଂରାଜୀ କ'ଣ କହିବା? Sink or dive. Serial number 32, ଡେଇଁବା, jump or leap. Serial number 33, ଡେଇଁବା, ରୋଗ ଡେଇଁବାକୁ ଇଂରାଜୀ ଆମେ କ'ଣ କହିବା? ଇନଫେକ୍ଟ। ସିରିଏଲ୍ ନମ୍ବର 34, ଢ ଅକ୍ଷର ସମସ୍ତ କ୍ରିୟା। ଆସ ପଢ଼ିବା। ସିରିଏଲ୍ ନମ୍ବର 34, ଢଳିବା, ଇନକ୍ଲାଇନ୍। ସିରିଏଲ୍ ନମ୍ବର 35, ଢାଙ୍କିବା, cover or wrap. Serial number 36, ଢାଙ୍କିଦେବା, ଏକ୍ଲିପ୍ସ। ସିରିଏଲ୍ ନମ୍ବର 37, ଢାଳିବା ବା ଅଜାଡ଼ି ଦେବାକୁ ଇଂରାଜୀ କ'ଣ କହିବା? Pour or spill. Serial number 38, ଢିଲା କରିବା, ସ୍ଲାକେନ୍। ସିରିଏଲ୍ ନମ୍ବର 39, ଢୁଳେଇବା, ଡୋଜ୍। ସିରିଏଲ୍ ନମ୍ବର 40, ଢେଲା ମାରିବା, ପେଲ୍ଟ। ସିରିଏଲ୍ ନମ୍ବର 41, ଢୋକିବା, ଗଲ୍ଫ। ଏବେ ପଢ଼ିବା ତ ଅକ୍ଷର ସମସ୍ତ କ୍ରିୟା ଏବଂ ସେଗୁଡ଼ିକର ଇଂରାଜୀ ଶବ୍ଦ। ସିରିଏଲ୍ ନମ୍ବର 42, ତଉଲିବା, ଇଂରାଜୀ କ'ଣ କହିବା? We. ସିରିଏଲ୍ ନମ୍ବର 43, ତଡ଼ିବା, drive out. Serial number 44, ତଣ୍ଡିବା, ଧନ ଇତ୍ୟାଦି କ'ଣ କହିବା? ଏକ୍ସଟର୍ଟ। ସିରିଏଲ୍ ନମ୍ବର 45, ତତାଇବା ବା ତାଜା କରିବାକୁ ଇଂରାଜୀରେ କ'ଣ କହନ୍ତି?
Heat or warm. Serial number 46, ତରଳିବା, ମେଲ୍ଟ। ସିରିଏଲ୍ ନମ୍ବର 47, ତରାଟିବା, ଆଖି ତରାଟିବା ବା ଏକ ଲୟରେ ଚାହିଁବାଟାକୁ ଆମେ କ'ଣ କହନ୍ତି? ଷ୍ଟେୟାର। ସିରିଏଲ୍ ନମ୍ବର 48, ତୋରିବା, ବି ସେଭ୍ଡ। ସିରିଏଲ୍ 49, ତଦନ୍ତ କରିବା, ଇନଭେଷ୍ଟିଗେଟ୍। ସିରିଏଲ୍ ନମ୍ବର 50, ତନ୍ନ ତନ୍ନ କରି ଦେଖିବା, ସ୍କ୍ରୁଟିନାଇଜ୍। ସିରିଏଲ୍ ନମ୍ବର 51, ତୋଳି ରୋଇବା, ଟ୍ରାନ୍ସପ୍ଲାଣ୍ଟ। ସିରିଏଲ୍ ନମ୍ବର 52, ତତ୍ତ୍ୱ ନେବା, ସୁପରଭାଇଜ୍। ସିରିଏଲ୍ ନମ୍ବର 53, ତାଳି ମାରିବା, କ୍ଲାପ୍। ସିରିଏଲ୍ ନମ୍ବର 54, ତାଲିମ ଦେବା, ଟ୍ରେନ୍। ସିରିଏଲ୍ ନମ୍ବର 55, ତାଲିକା କରିବା, ଲିଷ୍ଟ। ସିରିଏଲ୍ ନମ୍ବର 56, ତାଲା ପକାଇବା, ଲକ୍। ସିରିଏଲ୍ ନମ୍ବର 57, ତ୍ୟାଗ କରିବା, ଲିଭ୍। ସେ 58, ତିଆରି କରିବା, make, build or form or consist ମଧ୍ୟ ଆମେ କହିପାରିବା। ସିରିଏଲ୍ ନମ୍ବର 59, ତିନ୍ତିବା, ଡ୍ରେଞ୍ଚ। ସିରିଏଲ୍ ନମ୍ବର 60, ତିଷ୍ଠିବା, ଏକ୍ଜିଷ୍ଟ। ସିରିଏଲ୍ ନମ୍ବର 61, ତିରସ୍କାର କରିବା, chide or scold or rebuke. Serial number 62, ତୁଚ୍ଛଜ୍ଞାନ କରିବା, ଡେସ୍ପାଇଜ୍। ସିରିଏଲ୍ ନମ୍ବର 63, ତୁଣ୍ଡ ଲାଗିବା, ଷ୍ଟାମର। ସିରିଏଲ୍ ନମ୍ବର 64, ତୁଳନା କରିବା, କମ୍ପେୟାର। ସିରିଏଲ୍ ନମ୍ବର 65, ତୋଳିବା, ପ୍ଲକ୍। ସିରିଏଲ୍ ନମ୍ବର 66, ତୋଷାମଦ କରିବା, blandish or coax. Serial number 67, ତ୍ୱରାନ୍ୱିତ କରିବା, ଏକ୍ସପେଡିଡାଇଟ୍। ଏ ଥିଲା ସମସ୍ତ ଟ'ଅକ୍ଷର ଠାରୁ ତ'ଅକ୍ଷର ମଧ୍ୟରେ ଥିବା ସମସ୍ତ ଓଡ଼ିଆ କ୍ରିୟା ଓ ସେଗୁଡ଼ିକର ଇଂରାଜୀ ଶବ୍ଦ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ଭାର୍ବ ଶିଖିବାରେ ସହାୟକ ଏବଂ ସେମାନଙ୍କୁ ସେୟାର କରିବେ। ରହୁଛି, ପୁନର୍ବାର ନୂଆ ଭିଡ଼ିଓ ସହିତ ଦେଖା ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।